आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ତ ଫ୍ରେଶ୍ ହେଲା ବେଳେ ସିନ୍ଥିରୁ ସିନ୍ଦୂର ଲିଭେଇ ଦେଇଥିଲି, ହେଲେ ପୁଣି ସିନ୍ଥିରେ ସିନ୍ଦୂର ଲାଗିଲା। ଆଉ ଏ ମଙ୍ଗଳସୂତ୍ର ଆପେ ଆସି ମୋ ବେକରେ ପଡ଼ିଲା। ଏସବୁକୁ ମୋତେ ସଂଯୋଗ ବୋଲି ମାନି ନେବାକୁ ପଡ଼ିବ। ହେଲେ ମୁଁ ବୁଝିପାରୁନି ଏସବୁ ମୋ ସହିତ କାହିଁକି ଘଟୁଛି। ମୁଁ ବୁଝିପାରୁନି, ଅକ୍ଷୟ ଆଉ ଲକ୍ଷ୍ମୀଙ୍କ ଲାଇଫରେ ଘଟିଥିବା ପ୍ରତ୍ୟେକ ଘଟଣା ମୋ ଆଖି ସାମ୍ନାକୁ କାହିଁକି ଚାଲି ଆସୁଛି? ଲକ୍ଷ୍ମୀଙ୍କ ହାର୍ଟ କ'ଣ ମୋ ଦେହରେ ଲାଗିଛି ବୋଲି ସେଇଥିପାଇଁ କ'ଣ ଆଦ୍ୟା ପ୍ରତି ମୋର ଏତେ ସ୍ନେହ? ମୁଁ କ'ଣ ସେଇଥିପାଇଁ ତାକୁ ଭୁଲି ପାରୁନି? ଆନନ୍ଦକୁ ମୁଁ 7 ବର୍ଷ ହେଲାଣି ଭଲ ପାଉଥିଲି। ଏତେ ବର୍ଷର ସମ୍ପର୍କରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି, କିନ୍ତୁ ସେଥିପାଇଁ ମୋତେ ଟିକେ ବି ଦୁଃଖ ଲାଗୁନି। ହେଲେ ଆଦ୍ୟା ସହିତ ମୋର ଏଇ କିଛି ଦିନର ସମ୍ପର୍କ, ତାର କ'ଣ ଟିକେ ହେଲେ ମୋତେ ଏତେ କଷ୍ଟ ଲାଗୁଛି, ମୋ ଆଖିକୁ ଲୁହ ଚାଲି ଆସୁଛି।
ତମେ ସମସ୍ତେ ଭାବୁଛ ଅକ୍ଷୟ ଆଦ୍ୟା ପାଇଁ ଶୁଭ ସିନ୍ଥିରେ ସିନ୍ଦୁର ଦେଲା ବୋଲି, ହେଲେ ନା, ଏହା ଦୈବୀ ଶକ୍ତିଙ୍କ ନିର୍ଦ୍ଦେଶ। ଯଦି ଦୈବୀ ଶକ୍ତି ନିର୍ଦ୍ଦେଶରେ ଅକ୍ଷୟ ସିନ୍ଦୁର ପିନ୍ଧେଇ ନଥିବ, ତାହେଲେ ତୁ ଏ ଘରୁ ପ୍ରସ୍ଥାନ କରିପାରିବୁ।
ହେଲେ ସେ ଗୁରୁଜୀ ଜଣେ ସାଧାରଣ ଲୋକ ନୁହନ୍ତି। ତାଙ୍କ କହିବା କଥା ଏଇସବୁ କୁଆଡ଼େ ଦୈବୀ ଆଦେଶରେ ହେଉଛି। ହେଲେ ଦୈବୀ ଆଦେଶ କ'ଣ? ଆରେ ଯଦି ସିଏ ବୁଝିପାରୁଛନ୍ତି, ତାହେଲେ ମୁଁ କାହିଁକି ବୁଝିପାରୁନି? ଧେତ୍, ମୁଁ କିନ୍ତୁ ସେସବୁରେ ବିଶ୍ୱାସ କରେନି। ମୁଁ ଯାଇ ସେତେବେଳେ କଥାକୁ ମାନିବି ଯେତେବେଳେ ମୁଁ ଅନୁଭବ କରିବି। ଜଲ୍ଦିରେ କିଛି ବି ହୁଏନି, ଧୀରେ ଧୀରେ ସବୁକିଛି ଜଣାପଡ଼ିଯିବ।
ଡକ୍ଟର ଆଣ୍ଟି, ଜେଜେମା ତଳେ ବହୁତ ସାରା ଦୀପ ଜାଳିଛନ୍ତି ଆଉ ମତେ କହିଲେ ତମକୁ ଡାକିବା ପାଇଁ। ତମେ ଯିବ ନା?
ହଁ ଆଦ୍ୟା, ମୁଁ କାହିଁକି ଯିବିନି? ମୁଁ ଆଜି ତୋ ସାମ୍ନାରେ ଶପଥ କରିକି କହୁଛି, ଆଜି ପରଠୁ ମୁଁ ତୋ ମନ୍ଦିରର ପାହାଚ କେବେ ବି ଚଢ଼ିବିନି। କାହିଁକି ନା ଭଗବାନ ଗୋଟେ ପଥର ମୂର୍ତ୍ତି, ଆଉ ଗୋଟେ ପଥର ମୂର୍ତ୍ତି କେବେ କାହାର ବି ମନ କଥାକୁ ବୁଝିପାରିବନି।
କ'ଣ ଭାବୁଛ ଡକ୍ଟର ଆଣ୍ଟି? ଚାଲ ଯିବା, ମୁଁ କହିଦେବି ତ ତମେ ଆସିବ ବୋଲି।
ହେଲେ ଆଦ୍ୟା, ମୁଁ କେମିତି ଯିବି? ମୋ ଚୁଟି ତ ପୁରା ଓଦା ଅଛି। ହେୟାର ଡ୍ରାୟର ଥିଲେ ମୁଁ ଜଲ୍ଦି ଶୁଖେଇ ପାରିଥାନ୍ତି।
ହଉ ରୁହ, ମୁଁ ଦେଖୁଛି। ଡକ୍ଟର ଆଣ୍ଟି, ଏଇ କବୋର୍ଡଟା ଅଛି ମୋର ମାଙ୍କ କବୋର୍ଡ। କବୋର୍ଡର ଉପର ସେଲ୍ଫରେ ହେୟାର ଡ୍ରାୟର ଅଛି। ଦାଢ଼ିବାଲା ଫ୍ରେଣ୍ଡ କାଢ଼ିଲା ବେଳେ ମୁଁ ଦେଖିଛି। ତମେ ଏଇଠିକି ଆସି ଖୋଲିକି ବାହାର କର। ଆଉ ଟିକେ ଆଗକୁ ଯାଅ, ଲେଫ୍ଟ ଲେଫ୍ଟ, ହାତ ଉପରକୁ ବଢ଼ାଅ। ପୁରା ଉପରେ ଅଛି ପରା, ହାତ ବଢ଼ଉନ। ହାତ ପାଇଲା?
ନେଇକି ଆସ, ପଡ଼ିଯିବ।
ତମେ ସମସ୍ତେ ଭାବୁଛ ଅକ୍ଷୟ ଆଦ୍ୟା ପାଇଁ ଶୁଭ ସିନ୍ଥିରେ ସିନ୍ଦୁର ଦେଲା ବୋଲି, ହେଲେ ନା, ଏହା ଦୈବୀ ଶକ୍ତିଙ୍କ ନିର୍ଦ୍ଦେଶ।
ୟାର ଅର୍ଥ ମୁଁ କ'ଣ ଭାବିବି? ମୁଁ ତ ଫ୍ରେଶ୍ ହେଲା ବେଳେ ସିନ୍ଥିରୁ ସିନ୍ଦୂର ଲିଭେଇ ଦେଇଥିଲି, ହେଲେ ପୁଣି ସିନ୍ଥିରେ ସିନ୍ଦୂର ଲାଗିଲା। ଆଉ ଏ ମଙ୍ଗଳସୂତ୍ର, ଏ ମଙ୍ଗଳସୂତ୍ର ଆପେ ଆସି ମୋ ବେକରେ ପଡ଼ିଲା। ଏସବୁକୁ ମୋତେ ସଂଯୋଗ ବୋଲି ମାନି ନେବାକୁ ପଡ଼ିବ। ହେଲେ ମୁଁ ବୁଝିପାରୁନି ଏସବୁ ମୋ ସହିତ କାହିଁକି ଘଟୁଛି।
ଡକ୍ଟର ଆଣ୍ଟି, ନିଅ ଏ ଓଦା ଟାୱେଲଟାକୁ ନେଇ ସେ ସିନ୍ଦୁରକୁ ପୋଛି ଦିଅ, ଆଉ ମୋ ମାଙ୍କ ମଙ୍ଗଳସୂତ୍ରକୁ ନେଇକି ଯୋଉ ଜାଗାରେ ଥିଲା ସେଇ ଜାଗାରେ ରଖିଦିଅ।
ନାଇଁ ନାଇଁ, ମୁଁ ବେଶୀ କିଛି ଭାବି ଦଉଛି। ସେମିତି କିଛି ବି ନୁହେଁ, ଏସବୁ କୋଇନ୍ସିଡେନ୍ସ।
ଡକ୍ଟର ଦିଦି, ଜେଜେମା ତମକୁ ପୂଜା କରି ଡାକୁଛନ୍ତି, ତମେ ଆସୁଛ ତ?
ସୁପ୍ରିୟା ଆଣ୍ଟି, ଡକ୍ଟର ଆଣ୍ଟି ତ ଯିବେ।
ତମେ ଚାଲ, ମୁଁ ଆଦ୍ୟା ସହିତ ଆସୁଛି।